ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ। ଉପକୂଳରୁ ପଶ୍ଚିମ ସବୁଠି ଭୟଙ୍କର ସ୍ଥିତି। ଆଉ ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ହୋଇପାରେ ବର୍ଷା।
ଏବେ ଖରାକୁ ଡର। ସକାଳ 8ଟାରୁ ଘରୁ ବାହାରିବାକୁ ଭୟ ଲାଗୁଛି। 10ଟା ପରେ ତ ଯେମିତି ଆକାଶରୁ ନିଆଁ ବର୍ଷୁଛି। 11ଟା ପରେ ବାହାରକୁ ଗଲେ ଅଂଶୁଘାତର ଆଶଙ୍କା। ଗୋଟିଏ ପଟେ ମୌସୁମୀ ଗାୟବ, ଆଉ ଗୋଟିଏ ପଟେ ଅଗ୍ନିବର୍ଷା। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ପାଣିପାଗ ବିଭାଗ ଅନୁମାନ କରିଛି, ଆହୁରି 3 ଦିନ ଏମିତି ଜାଳିବ ତାତି। 20 ତାରିଖ ଯାଏ ଲାଗି ରହିବ ହିଟ୍ ୱେଭ୍। ଆଗାମୀ 24 ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ଦେଓଗଡ଼, ବୌଦ୍ଧ, କେନ୍ଦୁଝର, କଟକ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀରରେ ସିଭିୟର ହିଟ୍ୱେଭ୍ ସ୍ଥିତି ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେଭଳି ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ାରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଦିନ ଯାଏ ଦିନ ତାପମାତ୍ରାରେ 4ରୁ 7 ଡିଗ୍ରୀ ବୃଦ୍ଧି ଘଟିପାରେ। ତେଣୁ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
Next 3 days means 17, 18, 19, heat wave to severe heat wave conditions कुछ कुछ स्थानों पर रहेगा। नॉर्थ इंटीरियर उड़ीसा का मोस्ट ऑफ the districts में ही, रेस्ट ऑफ the districts में कुछ, रेस्ट ऑफ the area में कुछ डिस्ट्रिक्ट्स में। और फोर्थ डे में मीन्स हमारा 20th में केवल कुछ डिस्ट्रिक्ट्स में ही नॉर्थ वेस्ट उड़ीसा का जैसा सोनपुर, झारसुगुड़ा, संबलपुर, बरगढ़, सुंदरगढ़, ये सब डिस्ट्रिक्ट में एक दो जगह में हीट वेव रहेगा।
ବର୍ତ୍ତମାନ ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ବାୟୁ ପ୍ରବେଶ କରୁଛି। ଏହାକୁ ଇନ୍ଧନ ଯୋଗାଉଛି ଓଡ଼ିଶା ଉପରେ ରହିଥିବା ଗୁରୁଚାପ ବଳ। ଫଳରେ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏହାର ପ୍ରଭାବରେ ବଢ଼ିଛି। ଅନ୍ୟପଟେ ବାତ୍ୟା ବିପର୍ଯ୍ୟୟ ଏବେ ରାଜସ୍ଥାନ ନିକଟରେ ଗଭୀର ଅବପାତ ହୋଇସାରିଛି। ଫଳରେ ମୌସୁମୀ ବାୟୁ ସକ୍ରିୟ ହୋଇପାରୁନାହିଁ। ଏହା କ୍ରମଶଃ ଦୁର୍ବଳ ହୋଇ ଦିଲ୍ଲୀ ଉପକୂଳ ଅତିକ୍ରମ କରିବା ପରେ ପବନ ଚଳନ ବା ୱିଣ୍ଡ ପାଟର୍ନରେ ପରିବର୍ତ୍ତନ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 18 ତାରିଖ ପରେ ସକ୍ରିୟ ହୋଇ ଅଗ୍ରସର ହେବ। ଆଶା କରାଯାଉଛି, 21 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ବର୍ଷା ହେବ।
18 ପରେ ଆମେ ଏକ୍ସପେକ୍ଟ କରୁଛେ କି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଟିକେ ଅଗ୍ରସର ହେବ। ଉକ୍ତ ଆମର ଯେଉଁ ଆମ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି, ତ ସେଇଟା ଏବଂ ଆମର ଯେଉଁ ରେମନାଣ୍ଟ ରହିଛି, ଅବଶିଷ୍ଟାଂଶ ରହିଛି ଆମର ସାଇକ୍ଲୋନ୍ ବିପର୍ଯ୍ୟୟର, ତ ଏଇ ଦୁଇଟି ଆମର ହେଲ୍ପଫୁଲ୍ କରାଇବ ମନସୁନକୁ ଟିକେ ଅଗ୍ରସର କରାଇବାକୁ 18 ପରେ।
ଶନିବାର ଅପରାହ୍ନ 2ଟା 30 ସୁଦ୍ଧା ରେକର୍ଡ ଭାଙ୍ଗିଛି ତାପମାତ୍ରା। ସମ୍ବଲପୁରରୁ ସର୍ବୋଚ୍ଚ 45 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ 44.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।